ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ତେଜିଲା ବିଜେଡି କଳି। ସତ୍ୟବାଦୀରୁ ପ୍ରାର୍ଥୀ ହେଉଥିବା ନେଇ ସଞ୍ଜୟଙ୍କ ଭିଡିଓ ଭାଇରାଲ ପରେ ଉମାଙ୍କ କଡ଼ା ଟିପ୍ପଣୀ। କହିଲେ, ସତ୍ୟବାଦୀ ମାନେ ଉମା ସାମନ୍ତରାୟ। ସେପଟେ ଦୁଇ ନେତାଙ୍କୁ ଶଙ୍ଖ ଭବନ ଡକରା। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ହାଜର। ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କୁ ହାଜର ହେବାକୁ ଇଡି କରିଥିଲା ନୋଟିସ୍। ପୂର୍ବରୁ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କ ଘରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହିମାଚଳ ରାଜନୀତିରେ ହଟଚମଟ। ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ବିରୋଧୀ ବିଜେପି। ସେପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ଗତକାଲି ସଂଖ୍ୟା ନଥିବା ସତ୍ତ୍ୱେ ବିଜେପି ରାଜ୍ୟସଭା ଆସନ ଜିତିବା ପରେ ସଙ୍କଟରେ ସୁଖୁ ସରକାର। 12 ଟଙ୍କା ପାଇଁ 3 ଲକ୍ଷ ଦଣ୍ଡ। ସମ୍ବଲପୁର ରେଲୱେ ଷ୍ଟେସନ ପାର୍କିଂରେ ସ୍କୁଟର ରଖିବା ବାବଦରେ ଟଙ୍କା ନେଇ ଗ୍ରାହକଙ୍କୁ ବଳକା 12 ଟଙ୍କା ଫେରସ୍ତ କରି ନଥିବାରୁ ପାର୍କିଂ କର୍ତ୍ତୃପକ୍ଷଙ୍କୁ 3 ଲକ୍ଷ ଫାଇନ୍ କଲେ ଖାଉଟି ଅଦାଲତ। ଗ୍ରାହକଙ୍କୁ 2,10,000 କ୍ଷତିପୂରଣ ସହିତ 1 ଲକ୍ଷ ଜମା ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମା ମଙ୍ଗଳା ବସ୍ତିକୁ ଯାଇ ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ପ୍ରକଳ୍ପର କଲେ ସମୀକ୍ଷା। ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା। କୃଷି ଭବନ ପରେ ମିଶନ ଶକ୍ତି ବଜାର କଲେ ପରିଦର୍ଶନ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ମୟୂରଭଞ୍ଜ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କୁ କରିବେ ଦର୍ଶନ। ପରେ ରାଇରଙ୍ଗପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଥମୁନି ଏନ୍ଏସି ଘୋଷଣା ଦାବି। ଆଜି ସମ୍ବଲପୁର ବାମରା ଏବଂ ବାଲେଶ୍ୱର ଖଇରାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦେବାକୁ ଦାବି କରି ବନ୍ଦ ପାଳନ। ଖୋର୍ଦ୍ଧା ବୋଲଗଡ଼କୁ ମଧ୍ୟ ଏନ୍ଏସି ଘୋଷଣା ଦାବି। ଆନ୍ଦୋଳନ ଯୋଗୁଁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ। ପାକିସ୍ତାନରୁ ଆସୁଛି ଡ୍ରଗ୍ସ। ଗୁଜରାଟ ପୋରବନ୍ଦର ଉପକୂଳରୁ 3300 କେଜିର ଡ୍ରଗ୍ସ ଜବତ କଲା ନୌସେନା। ଏଟିଏସ୍, ଏନ୍ସିବି ଏବଂ କୋଷ୍ଟଗାର୍ଡ ସହାୟତାରେ ମିଳିତ ଚଢ଼ାଉ। 5 ଗିରଫ। ଜବତ ନିଶା ଦ୍ରବ୍ୟର ମୂଲ୍ୟ ହଜାର ହଜାର କୋଟି ଟଙ୍କା। ବଡ଼ ସଫଳତା କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।